ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ତଥା କନଜରଭେଟିଭ ଆକ୍ଟିଭିଷ୍ଟ ଓ ଇନଫ୍ଲୁଏନ୍ସର ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା କରିଦିଆଗଲା। ଆଉ ପ୍ରଥମ ଥର ତାଙ୍କ ପତ୍ନୀ ଏରିକାଙ୍କ ଭାବବିହ୍ୱଳ ସମ୍ବୋଧନ ସାମ୍ନାକୁ ଆସିଛି। କିର୍କଙ୍କ ମିଶନକୁ ସେ କେବେ ବି ନଷ୍ଟ ହେବାକୁ ଦେବେନି। ଟ୍ରମ୍ପ ପ୍ରଶାସନ ଓ ଆଇନ ବ୍ୟବସ୍ଥାକୁ କୃତଜ୍ଞତା ଜ୍ଞାପନ ସହ ହତ୍ୟାକାରୀଙ୍କୁ ବି ଚେତାବନୀ ଦେଇଛନ୍ତି ଏରିକା। ଯେଉଁ ଅଫିସରୁ ଚାର୍ଲି ପୋଡକାଷ୍ଟକୁ ହୋଷ୍ଟ କରୁଥିଲେ, ସେହି ଅଫିସରୁ ଏରିକା ଏଭଳି ସମ୍ବୋଧନ କରିଛନ୍ତି। ଚାର୍ଲି ନିଜ ପିଲାଙ୍କୁ ବହୁ ସ୍ନେହ କରୁଥିଲେ ଆଉ ତାଙ୍କୁ ହୃଦୟରୁ ଭଲ ପାଉଥିଲେ। ଚାର୍ଲିଙ୍କ ହତ୍ୟାକାରୀକୁ ବି କଡ଼ା ସନ୍ଦେଶ ଦେଇଛନ୍ତି ଏରିକା, ଯଦିଓ ସେ ଅଭିଯୁକ୍ତ ଟାଇଲର ରବିନସନଙ୍କ ନାଁ ମୁହଁରେ ଧରିନଥିଲେ।
And I talked to her and she said, "Mommy, I missed you." I said, "I miss you too, baby." She goes, "Where's Daddy?" What do you tell a 3-year-old? She's 3. I said, "Baby, Daddy loves you so much. Don't you worry. He's on a work trip with Jesus, so he can afford your blueberry budget." Knowing that one of his
Erica 2021ରେ ଚାର୍ଲିଙ୍କୁ ବିବାହ କରିଥିଲେ। ଦୁହିଁଙ୍କର 3 ବର୍ଷର ଝିଅ ଓ ବର୍ଷକର ପୁଅ ଅଛି। ହତ୍ୟାକାରୀଙ୍କ ଉଦ୍ଦେଶ୍ୟରେ ଏରିକା କହିଛନ୍ତି, ସେ କଳ୍ପନା କରିନଥିବେ ତାଙ୍କ ଭିତରେ ଯେଉଁ ନିଆଁ ଲାଗିଛି ସେ ଜୀବନ ତମାମ ଲିଭିବନି। ଜଣେ ବିଧବାର ଆକୁଳ ଚିତ୍କାର ପୁରା ଦୁନିଆରେ ଯୁଦ୍ଧଭୂମିରେ ରଣକ୍ଷେତ୍ର ଭଳି ଗର୍ଜିବ। ତାଙ୍କ ସ୍ୱାମୀ ପରିବାର, ଦେଶ ଓ ପିଲାଙ୍କ ଲାଗି ଜୀବନ ଦେଇଦେଲେ। ତାଙ୍କ ସାହସ, ଆସ୍ଥା ଓ ପରିବାର ପ୍ରତି ପ୍ରେମ ତାଙ୍କର ସବୁଠୁ ବଡ଼ ସମ୍ପତ୍ତି ଥିଲା। ଟ୍ରମ୍ପ ତାଙ୍କ ସ୍ୱାମୀକୁ ଯେଭଳି ସମର୍ଥନ କରିଛନ୍ତି, ତାକୁ ପ୍ରଶଂସା କରିଛନ୍ତି, କାରଣ ଚାର୍ଲି ସେମିତି ଟ୍ରମ୍ପଙ୍କୁ ଆଖି ବୁଜି ସମର୍ଥନ କରୁଥିଲେ। ଉପରାଷ୍ଟ୍ରପତି ଜେଡି ଭାନ୍ସ ଚାର୍ଲିଙ୍କ ପ୍ରିୟ ବନ୍ଧୁ ଥିଲେ। ଚାର୍ଲିଙ୍କ ବିଶ୍ୱାସ ଓ ବିରାସତକୁ ନେଇ ଏରିକା କହିଛନ୍ତି, ସେ ସବୁବେଳେ ଜୀବନକୁ ଆତ୍ମବିଶ୍ୱାସର ସହ ଜିଉଁଥିଲେ।
Evildoers responsible for my husband's assassination have no idea what they have done. They killed Charlie because he preached a message of patriotism, faith, and of God's merciful love. But they should all know this. If you thought that my husband's mission was powerful before, you have no idea. You have no idea what you just have unleashed across this entire country and this world. You have no idea. You have no idea the fire that you have ignited within this wife. The cries of this widow will echo around the world like a battle cry.
ଚାର୍ଲିଙ୍କ ହତ୍ୟାର ମାଷ୍ଟରମାଇଣ୍ଡ ଥିଲେ 22 ବର୍ଷୀୟ ଟାଇଲର ରବିନସନ। ଘର ୟୁଟାରେ। ଚାର୍ଲିଙ୍କୁ ମର୍ଡର କରିବା ପରେ ସେ ନିଜ ଜଣେ ପାରିବାରିକ ବନ୍ଧୁଙ୍କ ପାଖରେ ଦୋଷକୁ ସ୍ୱୀକାର କରିଥିଲେ। ରବିନସନଙ୍କ ବାପା ଓ ପାଦ୍ରୀଙ୍କ ସହଯୋଗରେ ରବିନସନଙ୍କୁ ଗିରଫ କରାଯାଇଥିଲା। ରବିନସନଙ୍କୁ ସରେଣ୍ଡର ଲାଗି କହିଥିଲେ। ଏଫବିଆଇ ପ୍ରମୁଖ କାଶ ପଟେଲ ଓ ୟୁଟାର ଗଭର୍ଣ୍ଣର ସ୍ପେନ୍ସର କ୍ରକ୍ସ ପ୍ରେସମିଟ୍ରେ ଅଭିଯୁକ୍ତ ଓ ସେ ଗୁଳି କରିବା ପଛର କାରଣକୁ କହିଛନ୍ତି। ରବିନସନ ଏ ହତ୍ୟାକାଣ୍ଡରେ ଏକା ହିଁ ସାମିଲ ଥିଲା। ରବିନସନ ନିଜ ପରିବାର ଲୋକଙ୍କୁ କହିଥିଲେ, ସେ ଚାର୍ଲିଙ୍କୁ ପସନ୍ଦ କରନ୍ତିନି, କାରଣ ସେ ଘୃଣାର ପ୍ରଚାର କରୁଛନ୍ତି। ସେପ୍ଟେମ୍ବର 10 ପୂର୍ବରୁ ରବିନସନ ଡିନରକୁ ଆସିଥିଲା ବେଳେ ପରିବାର ଲୋକଙ୍କୁ କହିଥିଲେ, ଚାର୍ଲି କିର୍କ ୟୁଟା ଭ୍ୟାଲି ୟୁନିଭର୍ସିଟି କ୍ୟାମ୍ପସକୁ ଆସୁଛନ୍ତି। ଜବତ ଗୁଳିର ଖୋକାରେ ଲେଖାଯାଇଥିଲା, "ଫାସିଷ୍ଟକୁ ଧର, ଯଦି ଏହା ପଢ଼ୁଥାଅ ତାହେଲେ ତୁମେ ସମଲିଙ୍ଗୀ।" ରବିନସନ ମର୍ଡରର ପ୍ଲାନ୍ ଆଗରୁ କରିସାରିଥିଲା। ମେସେଜିଂ ଆପ୍ ଡିସ୍କର୍ଡ ବ୍ୟବହାର କରିଥିଲା। ସେ ରାଇଫଲକୁ ବୁଦାମୂଳରେ ଲୁଚାଇଥିଲା ଆଉ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିବା ଆଗରୁ ପୋଷାକକୁ ବି ବଦଳାଇ ଦେଇଥିଲା। ଗୁଳି କରିବା ପରେ ତଉଲିଆ ତଳେ ଲୁଚାଇ ଦେଇଥିଲା। ତଦନ୍ତରୁ ଜଣାପଡ଼ିଛି, ରବିନସନଙ୍କ ପରିବାର ଅସ୍ତ୍ରଶସ୍ତ୍ର ଓ ସୁଟିଂ ରେଞ୍ଜ ସହ ଜଡ଼ିତ ଥିଲେ। ନିକଟରେ ରବିନସନ ରାଜନୀତିରେ ବି ରୁଚି ରଖିଥିଲେ ଆଉ ଚାର୍ଲିଙ୍କୁ ନେଇ କ୍ରମାଗତ ନକାରାତ୍ମକ ଟିପ୍ପଣୀ ଦେଉଥିଲେ।
Consisted of various messages, including content of messages between the phone contact named Tyler with an emoji icon and Robinson's roommate's device. The content of these messages included messages affiliated with the contact Tyler, stating a need to retrieve a rifle from a drop point, leaving the rifle in a bush, messages related to visually watching the area where a rifle was left, and a message referring to having left the rifle wrapped in a towel.
Charlie କିର୍କଙ୍କୁ ଗୁଳି କରି ମାରିଦେଲା ରବିନସନ। ଇନଫ୍ଲୁଏନ୍ସର ଘୃଣାର ପ୍ରଚାର କରୁଥିବା ନେଇ ମନରେ ଜଳୁଥିଲା ପ୍ରତିଶୋଧର ନିଆଁ, ଆଉ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଗଲା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।